ଆମେ ନାରୀ ଜାତି ହିଁ ଖରାପ। କାହିଁକି ଜାଣିଛନ୍ତି କି? ଯଦି ଗୋଟେ ଝିଅର କିଛି ବି କେସ୍ ହେଲେ ଗୋଟେ ପୁଅର ତାର 14 ପୁରୁଷ ସମସ୍ତଙ୍କୁ ଜେଲରେ ପୁରେଇବେ ଆଜ୍ଞା। କିନ୍ତୁ ଏଠି ଯେତେବେଳେ ପୁଅର ଆସିଛି, ଆପଣମାନେ କହୁଛନ୍ତି ଦିଆଯାଉଛି, ପୁଅମାନଙ୍କ ପାଇଁ କିଛି ନ୍ୟାୟ ହଉ କି ଯେଉଁଥିରେ ବି ହେଉ, ଆପଣମାନେ ଜାଣିଥିବେ ପୁଅ ଝିଅ ସମସ୍ତେ ସମାନ ବୋଲିକି। ଗୋଟେ ପୁରୁଷର ଅଧିକାର ଯେତିକି, ଗୋଟେ ନାରୀର ବି ସେତିକି ଅଧିକାର। କିନ୍ତୁ ଏଠି ନ୍ୟାୟ ପାଇଲା ବେଳକୁ ଆଜ୍ଞା ପୁଅମାନଙ୍କୁ ନ୍ୟାୟ ମିଳୁନି। କାହିଁକି ମିଳୁନି, ମୁଁ ଏଇଠି ସ୍ପଷ୍ଟ ଭାବରେ କହିଦେଉଛି। ଆମ ଓଡ଼ିଶାରେ ଯେତେ ସବୁ ପୁଅ ସବୁ ମରିଛନ୍ତି, ନିର୍ଯାତନା ପାଇଛନ୍ତି, ଯେତେ ସବୁ ଅପମାନିତ ହେଇଛନ୍ତି, ଯେତେ ସବୁ ସେମାନେ ନିଜେ ଜେଲରେ ପୁରିଛନ୍ତି। କିନ୍ତୁ ଯେଉଁ ଝିଅ, ଯେଉଁ ନାରୀ, ଯେଉଁ ମାଆମାନଙ୍କ ପାଇଁ ହେଇଛି, ସେମାନଙ୍କୁ କାହିଁକି ମିଡ଼ିଆ ସାମ୍ନାକୁ ଅଣାଯାଉନି କି ତାଙ୍କୁ କାହିଁକି ଜେଲ୍ କରାଯାଉନି? ମୁଁ ଏଇଠି ଦେଖନ୍ତୁ, ଯେତେବେଳେ ଡିଜେ ଆର୍ଜେକ୍ସ ମରିଥିଲେ, ତାଙ୍କର ଯେତେବେଳେ ସିଏ ମରିଥିଲା ଗୋଟେ ଝିଅ ପାଇଁ, କିନ୍ତୁ ସେ ଝିଅକୁ ଆଜି କାହିଁକି ସେମାନେ ପୁରେଇଲେନି, କାହିଁକି ଥାନାକୁ ଡକେଇଲେନି? ଏଇଠି ଭାବନ୍ତୁ, ଆଜି ସତ୍ୟଜିତ କଥା ହେଇଛି। ଯଦି ସତ୍ୟଜିତର ପାଞ୍ଚ ପାଞ୍ଚଟା ସ୍ତ୍ରୀ ଅଛନ୍ତି, ତାର 54 55ଟା ଗାର୍ଲଫ୍ରେଣ୍ଡ ଅଛନ୍ତି, ତ ଗୋଟେ ବି ଗାର୍ଲଫ୍ରେଣ୍ଡକୁ ସାମ୍ନାକୁ ଆଣିଲେନି କାହିଁକି? ଆଉ ଗୋଟେ ବି ସ୍ତ୍ରୀକୁ କାହିଁକି ବାଇଟ୍ରେ ଆଣିଲେନି? ଖାଲି ଆପଣ ଶୁଣନ୍ତୁ ଏ ନ୍ୟୁଜ୍।
11 ମହିଳା ଖୋଲି କହିଦେଲେ ଗୁମର। ସତ୍ୟଜିତ ସହ ଥିଲା କେମିତିକା ସମ୍ପର୍କ? ତାଙ୍କ ସହ
ନା ପାଞ୍ଚଟି ଗାର୍ଲଫ୍ରେଣ୍ଡଙ୍କ ସହିତ କଥା ହେଇଛୁ ବୋଲିକି, କିନ୍ତୁ କଥା ହେଇଛନ୍ତି କି ନାହିଁ କିଏ ଜାଣିଛି? ଆପଣମାନେ ତ ରେକର୍ଡ଼ିଂ ଶୁଣେଇବା କଥା ଥିଲା, ଆପଣମାନେ ତାଙ୍କ ସହିତ ଯେଉଁ କଥା ହେଲେ ସେଇ ଭିଡ଼ିଓ ପଠାଇବା କଥା ଥିଲା, କାହିଁକି ଛାଡ଼ି ନାହାନ୍ତି? ମୁଁ ଏଇଠି ସେତେ ସବୁବେଳେ ମୁଁ କହୁଛି, ସବୁବେଳେ ଖାଲି ଝିଅମାନଙ୍କୁ ହିଁ ପ୍ରାଧାନ୍ୟ ଦିଆଯାଉଛି, ପୁଅମାନଙ୍କ ପାଇଁ କିଛି ନ୍ୟାୟ ନାହିଁ। ଆଉ ଗୋଟେ କଥା ହେଲା, ସମସ୍ତେ କହୁଛନ୍ତି, ଖାଲି ମିଛଟାରେ କହୁଛନ୍ତି କି ପୁଅ ଝିଅ ସମାନ ବୋଲିକି, କିନ୍ତୁ କୌଣସିଥିରେ ସମାନ ନୁହଁ। ଗୋଟେ ପୁଅକୁ ନ୍ୟାୟ ମିଳିବା ବହୁତ ମୁସ୍କିଲ ଆଜ୍ଞା ଓଡ଼ିଶା ଭାଷାରେ। ଆଉ ଗୋଟେ ଝିଅ ପାଇଁ ବୋଲିକି ତା 14 ପୁରୁଷକୁ ସମସ୍ତଙ୍କୁ ଧାର କରିଦେବେ, କିନ୍ତୁ ଗୋଟେ ପୁଅ ପାଇଁ ନ୍ୟାୟ। ଗୋଟେ ପ୍ରଶ୍ନ ପଚାରୁଛି, ଯେତେବେଳେ ଗୋଟେ ପୁଅ କେସ୍ କରୁଛି କି ତା ସ୍ତ୍ରୀ କି ଯାହା ବି ହଉ ଗୋଟେ ଝିଅ ଉପରେ, କାହିଁକି ଝିଅ ପୁଅକୁ ଜେଲରେ ପୁରାଯାଉଛି, କିନ୍ତୁ ଗୋଟେ ଝିଅକୁ କାହିଁକି ଥାନାକୁ କି ଗୋଟେ ବାଇଟ୍କୁ କି କୌଣସିଠି ବି ଆପଣମାନେ ଦେଖାଉନାହାନ୍ତି କାହିଁକି? ନ୍ୟୁଜ୍ ବାଲାମାନଙ୍କୁ ବି ମୁଁ ଏ ପ୍ରଶ୍ନ ପଚାରୁଛି, ଯଦି ଗୋଟେ ଝିଅ ଧର ଗୋଟେ ପୁଅ ନାଁରେ କେସ୍ କରୁଛି, ତ ପୁଅର 14 ପୁରୁଷ ତାର ଯେତେ ଯାହା ଥିବ ସମସ୍ତଙ୍କୁ ଥାନାରେ ପୁରାଯାଉଛି, କିନ୍ତୁ ଗୋଟେ ଝିଅକୁ ପୁରାଯାଉନି କାହିଁକି? ପୁଅର କ'ଣ ଆପଣମାନେ ଓଡ଼ିଶାବାସୀ ହଉ କି ଆମ ସମ୍ବିଧାନରେ ହଉ, ପୁଅ ଝିଅ ସମସ୍ତେ ସମାନ ବୋଲିକି କୁହାଯାଉଛି, କିନ୍ତୁ ନ୍ୟାୟ ପାଇଲା ବେଳକୁ କାହିଁକି ପୁଅମାନଙ୍କୁ ନ୍ୟାୟ ମିଳୁନି? ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଏତିକି ଟିକେ ବି ଭଲ ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ଜରୁର କହିବେ। ଆଉ ମୁଁ କ୍ଷମା ମାଗୁଛି ଯଦି ମୁଁ କିଛି ଭୁଲ କହିଥିବି। ତ ରହିଲି, ନମସ୍କାର।